ପ୍ରଥମ ରଜନୀ ଆଜି ଶୁଭରାତ୍ରି। ଏଠି ଚାରୋଟି ଯାତ୍ରା ପାର୍ଟି ନାଚ କରୁଛନ୍ତି, ପାର୍ବତୀ ଗଣନାଟ୍ୟ, ଅଶୋକ ସମ୍ରାଟ ଆଉ ଯାତ୍ରା ରାଜନନ୍ଦିନୀ, ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟର କୌଣସି ଶ୍ରେଣୀର ଟିକେଟ୍ ନାହିଁ। କିଛି ଦର୍ଶକ ବନ୍ଧୁ ଫେରି ଯାଇଛନ୍ତି ଆଉ କିଛି ଦର୍ଶକ ବନ୍ଧୁ ଚେୟାର ପାଇନାହାନ୍ତି। ଚେୟାର କିଛି ଭୁଲ ଭାଲ ହେଇଛି ଟିକେଟ୍। ମଞ୍ଚ ଉପରେ ଦର୍ଶକ ବନ୍ଧୁ କିଛି ଠିଆ ହେଇଛନ୍ତି, ଚେୟାର ତାଙ୍କୁ ଦିଆଯାଉଛି। ଚରମ୍ପା କାଳୀ ପୂଜାରେ ହାଉସଫୁଲରେ ଚାଲିଛି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟର
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯାହା କିଛି ଅସୁବିଧା ହେଇଛି, କମିଟିର ମେମ୍ବର ଭାଇମାନେ ସବୁ ବୁଝାବୁଝି କରିବେ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଜାଣିଛି ଯୋଉ ତାଙ୍କର ତ। ପ୍ରଥମ ରଜନୀ ଆଜି ଶୁଭରାତ୍ରି ଶିବାନୀ ଗଣନାଟ୍ୟ। ଆମର ଆଜି ଆସିଛନ୍ତି ଏକରାମ ଭାଇ, ପ୍ରଭାତ ଭାଇ ଆଜି ଆସିଛନ୍ତି। ଭଦ୍ରକର ଯେ ଆର୍ଟ ପ୍ରଭାତ ଭାଇ ଆସିଛନ୍ତି, ମ୍ୟୁଜିକ୍ ଆସର ଉପରେ ଠିଆ ହେଇଛନ୍ତି ଏଇଠି। ଆମର ପ୍ରଭାତ ଭାଇ ଆସିଛନ୍ତି ଭଦ୍ରକର ଯେଉଁ ଏକରାମ ଆର୍ଟ, ପ୍ରଭାତ ଆର୍ଟସ। ଆଉ ପ୍ରଭାତ ଭାଇ, କେମିତି ଲାଗୁଛି ମାହୋଲ ଆଜି?
ହଁ, ବହୁତ ତ ଭଲ ହେଇଛି। ଶିବାନୀ ସବୁବେଳେ ତ ଶିବାନୀ ଶିବାନୀ, ଶିବାନୀର ଗୋଟେ ସ୍ୱତନ୍ତ୍ରତା ଥାଏ। ଆଉ ଆଜିର ମାହୋଲରୁ ଜଣାପଡ଼ୁଛି ଆକ୍ଚୁଆଲି ଶିବାନୀ ସବୁବେଳେ ଆଗ ଧାଡ଼ିର ରହିଛି, ରହିବ।
ହଉ ଭାଇ, ନମସ୍କାର।
ନମସ୍କାର।
ଆମର ଫିତା କଟା ହେବା ପାଇଁ ଆମର ବିଧାୟକ ଆସିଛନ୍ତି ସଞ୍ଜୀବ କୁମାର ମଲ୍ଲିକ। ଆଉ କିଛି ଦର୍ଶକ ବନ୍ଧୁ ଚେୟାର ପାଇନାହାନ୍ତି, ସେଥିପାଇଁ ଟିକେ ଇଏ ଚାଲିଛି। କମିଟି ଭାଇମାନେ ଯୋଗାଯୋଗ କରୁଛନ୍ତି ଚେୟାର ଦେବା ପାଇଁ। ଆଉ ସଞ୍ଜୀବ କୁମାର ମଲ୍ଲିକ ଆଉ ଟିକେ ପରେ ଆମର ଫିତା କାଟିବେ, ଫିତା ବନ୍ଧା ହେଇଛି।
है गुलाब का फूल है गुलाब का, खुशबू तो लीजिए।
ସବୁ ସମାଧାନ ହେଇଗଲା, ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଶିବାନୀ ଗଣନାଟ୍ୟ।
लेकर आ रहा हूं अगला आइटम पर जबरदस्त हिंदी नॉन स्टॉप धमाका। तो आइए झूमिए जबरदस्त नॉन स्टॉप के साथ जो हिंदी नॉन स्टॉप धमाका।